ଗଜଲକ୍ଷ୍ମୀ ପୂଜା ବେଳେ ଟିକେ ମଜା ଆସିଗଲା ମୋତେ। ମୁଁ ତ କହୁଛି, ଶାହରୁଖ ଫିଲ୍ ହେଇଥିଲା ମୋତେ ଥରେ। ଭାଇ ସାହେବ, ରାସ୍ତା ବନ୍ଦ ପୁରା, ଗୋଟେ ହଷ୍ଟେଲର ପିଲା ପୁରା ଠିଆ ହେଇକି, ରାସ୍ତା ବନ୍ଦ ପୁରା, ଏମିତି ଏମିତି ହାତ ମୁଁ ହ୍ୟାଣ୍ଡସେକ୍ କରୁଛି ଜଣଙ୍କ ପରେ ଜଣେ। ମୁଁ କହିଲି, ଆଜିଠୁ ମୁଁ ଶାହରୁଖ, ମୁଁ ଆଉ କିଛି ମାନୁନି।
ଛଡ଼େଇଛନ୍ତି, ଦାଗ ଛଡ଼େଇଛନ୍ତି କି ଲାଗିଥିଲା?
ଏବେ ଯଦି ଗୋଟେ କବି ହିସାବରେ କହିବି, ତାହେଲେ ଦାଗ ଥୋଡ଼ି ଛାଡ଼େ କେବେ? ଦାଗ କେବେ ଛାଡ଼େନି, ଦାଗ ରହିବ ସବୁବେଳେ।
ଅଧିକ ଟିକେ ଭଲସେ ସଫା କଲେ ଛାଡ଼େ।
ନା, ମାନେ ମେ ବି।
କେନ୍ଦ୍ରାପଡ଼ାରେ ଲୋକ ଆପଣଙ୍କୁ କ'ଣ ଡାକନ୍ତି ସାର୍? ଆଉ ଦେଖିଲା ମାନେ ପଡ଼ୋଶୀ ମାନେ ଧାଇଁ ଆସନ୍ତି ସେଲ୍ଫି ପାଇଁ?
ପଡ଼ୋଶୀମାନଙ୍କୁ ପତା ନାହିଁ କ'ଣ ଲାଗୁଛି ଗୋଟେ ଯେ ମୁଁ ମୋ ପଛରେ ମାଉସୀ ଅଛନ୍ତି, ମାଉସୀ ସବୁବେଳେ କହିବେ, ଆଉ ହିରୋ, ତୁମେ ତ ହିରୋ ହେଇଗଲ, ଆଉ ଆସୁନ, ଏଇଆ କରୁନ, ସେୟା କରୁନ। ମୁଁ କହିଲି, ଆରେ ମୁଁ ରହିଲେ ତ ଆସିବି। ବାକି କେନ୍ଦ୍ରାପଡ଼ା ଆକ୍ଚୁଆଲି ଅଧା ଲୋକ ଜାଣିନାହାନ୍ତି ଯେ ମୋ ଘର କେନ୍ଦ୍ରାପଡ଼ା। ମୁଁ ଘରୁ ବେଶୀ ବାହାରେନି ବାହାରକୁ, ମାନେ ଯେବେ ବାହାରିବି ପୁରା କ୍ୟାବ୍ ମୁଁ ଏମିତି ବାହାରିବି ଯେ କେହି ମୋତେ ଜାଣିନାହାନ୍ତି। ତ ଯେତିକି ଲୋକ ଜାଣିଛନ୍ତି, ଲୋକ ଆକ୍ଚୁଆଲି ସରପ୍ରାଇଜ୍ କି ଭାଇ କେନ୍ଦ୍ରାପଡ଼ାର ଆମେ ଜାଣିନୁ ଇଏ ନୁହେଁ। ତ ବେଶୀ ଲୋକ ଜାଣିନାହାନ୍ତି, ବଟ୍ ହେଇଛି କିଛି କିଛି ଜାଗାରେ ଏମିତି ହେଇଛି। ଗଜଲକ୍ଷ୍ମୀ ପୂଜା ବେଳେ ଟିକେ ମଜା ଆସିଗଲା ମୋତେ। ମୁଁ ତ କହୁଛି, ଶାହରୁଖ ଫିଲ୍ ହେଇଥିଲା ମୋତେ ଥରେ। ଭାଇ ସାହେବ, ରାସ୍ତା ବନ୍ଦ ପୁରା, ଗୋଟେ ହଷ୍ଟେଲର ପିଲା ପୁରା ଠିଆ ହେଇକି, ରାସ୍ତା ବନ୍ଦ ପୁରା, ଏମିତି ଏମିତି ହାତ ମୁଁ ହ୍ୟାଣ୍ଡସେକ୍ କରୁଛି ଜଣଙ୍କ ପରେ ଜଣେ। ମୁଁ କହିଲି, ଆଜିଠୁ ମୁଁ ଶାହରୁଖ, ମୁଁ ଆଉ କିଛି ମାନୁନି।
ଝିଅମାନେ ଲାଇନ୍ ଲଗେଇଥିଲେ କି ପୁଅମାନେ?
ମାନେ ସେମିତି ତ ସମସ୍ତେ ଝିଅ ହିଁ ଥିଲେ, ମାନେ ଗର୍ଲସ ହଷ୍ଟେଲ ହିଁ ହେଇଥିବ ବୋଧେ। ବଟ୍ ମାନେ ଏମିତି ନାହିଁ, ପୁଅମାନେ ବି। ହଁ, ମାନେ କିଛି ଟାଇମ୍ ପାଇଁ ରାସ୍ତା ବନ୍ଦ ଥିଲା, ଗାଡ଼ି ଗାଡ଼ି ଆସିଥିଲା। ମୁଁ ପୁରା ଖୁସି। ମୁଁ କହିଲି, ଆଜି ହେଇଗଲା, ଆଜି ଯାହା ଦରକାର ଥିଲା ଆଜି ହେଇଗଲା ସବୁ, ଆଜି ମୁଁ ଶାହରୁଖ ଭାଇ ପୁରା। ମାନେ ସେଇଟା ବେଷ୍ଟ। ନା, ମୋ ଭାଇମାନେ ଥିଲେ। ଭାଇମାନେ ଯାଇକି ଉପରେ ଠିଆ ହେଇଛନ୍ତି, ଉପରେ ରାସ୍ତାରେ ଠିଆ ହେଇ ପଛକୁ ଅନେଇଛନ୍ତି। ମୁଁ କହିଲି, କିଏ ଗୋଟେ ଆସିଲେ ମୋତେ ଡାକିକି ତ ନବ ନା, କେହି ଆସିବାର ନାହିଁ। ସେ ତାଙ୍କର ଠିଆ ହେଇଛନ୍ତି, ମୁଁ ଏପଟରେ ଚଲେ।
ଦେଖିଥିଲେ ଆପଣଙ୍କୁ?
ହଁ, ମୁଁ ଗାଡ଼ି ରଖିବାକୁ ଆମେ ଗଲୁ ଭିତରୁ, ଫେରିଲା ବେଳକୁ ସେମାନେ ଅଟକେଇ ଦେଲେ। ତ ଜଣେ ଅଟକେଇଲାରୁ ସେ ସମସ୍ତେ ଆସିଗଲେ, ସେଇଠୁ ଚାଲିଲା ସେଠି ତ।
ଦେଖିକି ସାର୍ କ'ଣ କହିଲେ ଆପଣଙ୍କୁ? ପାଗଳ ଭଳି ହେଇଥିବେ।
ବଢ଼ିଆ ଥିଲା, ବଢ଼ିଆ ଥିଲା। ମାନେ ଶୋଭନ ସାର୍, ଓହୋ, ତା ଟିଚର ଆସିକି ତାଙ୍କୁ ନେଇଗଲେ। ତାପରେ ଆଉ କହିଲେ, ବହୁତ ହେଇଯାଉଛି, ଟିକେ ରାସ୍ତା ଉପରେ ଚାଲ ସମସ୍ତେ। ହଁ, ୟେସ୍। ସବୁବେଳେ acting is my job, ଆଉ ଲୋକମାନଙ୍କ ଭଲ ପାଇବା ହେଉଛି ସାଲେରୀ। ମୋତେ କିଛି ପ୍ରୋବ୍ଲେମ୍ ନାହିଁ, କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ ସେ ତାକୁ ନେଇକି।
ଆଚ୍ଛା, ଶୋଭନକୁ କ'ଣ ଲାଗେ ଦ୍ୟାଟ୍ ଆପଣ ସେଇଠି ଯାଇକି ପହଞ୍ଚି ଗଲେଣି ଯେଉଁଠି ଗୋଟେ ଆକ୍ଟରକୁ ପହଞ୍ଚିବା କଥା, ଗୋଟେ ସକ୍ସେସଫୁଲ୍ ଆକ୍ଟର ଆପଣ ହେଇଗଲେଣି ବୋଲି ଆପଣଙ୍କୁ ଫିଲ୍ ହୁଏ?
ନା, ଏବେ ତ ଷ୍ଟାର୍ଟ କରିନି। ଇଏ ତ ମାନେ କ'ଣ ହିଁ, ଇଏ ତ ଠିକ୍ ଅଛି। ମାନେ ମୁଁ ମାଟିରେ ହିଁ ଅଛି, ମାଟିରେ ହିଁ ରହିବି ସବୁବେଳେ। ଆହୁରି ବହୁତ ବହୁତ ଜିନିଷ କରିବାର ଅଛି ନା, ଫିଲ୍ମ କରିବା, ଭଲ ଭଲ ଜିନିଷ କରିବା।
ସାର୍, ଆପଣଙ୍କ ଯେଉଁ ଜଗା ହେ ଜଗା ଗୀତ ବର୍ତ୍ତମାନ ଲୋକଙ୍କର ଦିଲ ଦିମାଗ ସବୁଆଡ଼େ ଅଛି। ଗୀତଟା ମାନେ ସାର୍, ପ୍ରାୟତଃ ଆମେ ଆପଣଙ୍କୁ ରୋମାଣ୍ଟିକ୍ ସଙ୍ଗସରେ ଦେଖିଛୁ, ଏଇଟା ବୋଧ ହୁଏ ଆପଣଙ୍କର ଫର୍ଷ୍ଟ ଭଜନ କହିବାକୁ ଗଲେ।
ହୁଁ, ଫର୍ଷ୍ଟ।
ଅଫର୍ କେମିତି ଆସିଥିଲା ସାର୍? ମୋତେ ଟିକେ ସେ ଗୀତର ଅନୁଭୂତି ଜାଣିବାର ଅଛି ସାର୍। ମାନେ କେମିତି ଥିଲା? ଆପଣ ପୁରୀରେ ଯାଇକି ସୁଟିଂ କଲେ, ବଡ଼ଦାଣ୍ଡରେ ମଧ୍ୟ ଅଛନ୍ତି ଆପଣ, ସେଇଠି ବେହୋସ ହେଲେ, ଲୋକ ସେଠି ଦେଖୁ ବି ଥିବେ, କେମିତି ଥିଲା ସେଇ ଯେଉଁ ଏକ୍ସପିରିଏନ୍ସଟା କେମିତି ଥିଲା?
ଏଇଟା ହେଉଛି ମାନେ ଗୀତ ପ୍ରଥମେ ମୋ ପାଖକୁ ଆସିଲା, ଦେନ୍ ମୁଁ ଶୁଣିଲି। ମୁଁ କହେ ସୌରଭ ବହୁତ ବହୁତ ସୁନ୍ଦର, ମାନେ ବହୁତ ସୁନ୍ଦର ବୋଲିଛନ୍ତି ସେ ଯେ ମାନେ ତ ମୁଁ ଯେବେ ଶୁଣିଲି, I was like, ମୁଁ ମାନେ ମୋ ପର୍ସନାଲ୍ ଲାଇଫ୍ରେ ମୁଁ ମନ୍ଦିର ଯାଏନି, ମାନେ ବେଶୀ ଯାଏନି, ମୁଁ ଜାଗରରେ ଯାଏ ସେତିକି। ଯଦି ଏମିତି ବି ମାନେ ଏମିତି ସୋମବାର ଯିବା ଇଏ ମୁଁ କେବେ ଯାଏନି। ମାନେ ଏମିତି ନାହିଁ ଯେ ମୁଁ ଭଗବାନଙ୍କ ଏଗେନଷ୍ଟରେ ୟା ତ ଇଏ ସିଏ, ମାନେ ଠିକ୍ ଅଛି, ମାନେ ସିଏ ଅଛନ୍ତି, ମୁଁ ଅଛି, ସବୁ ଠିକ୍ ଅଛି। କିନ୍ତୁ ଯେବେ ସେ ଗୀତଟା ଶୁଣିଲେ, ମାନେ ଗୋଟେ ନଥାଏ ଆପଣଙ୍କ ଭିତରୁ ଲାଗିବ ଯେ ମୁଁ ତ କିଛି ନୁହଁ, ମାନେ ମୁଁ ତାଙ୍କ ସାମ୍ନାରେ କ'ଣ ହିଁ, ମାନେ ସେ ଚାହିଁବେ ମୋତେ ନେଇଯିବ ନା ଯାହା ଚାହିଁବେ ସେ ମୋ ସହିତ କରିପାରିବେ। ମୋତେ ସେ ଗୀତଟା ଶୁଣିକି ସେୟା ଲାଗିଥିଲା, ମାନେ ଯେ ଆମେ ଯେଉଁ ମାନେ ମଣିଷ ଭାବୁଛି ନିଜକୁ ଯେ ମୁଁ କ'ଣ ଗୋଟେ ହେଇଯିବି ଏବେ ଏମିତି, ତ ସେମିତି କିଛି ନାହିଁ। ତ ମୁଁ ସେ ଗୀତକୁ ନେଇ ବହୁତ ଇମୋସନାଲ୍। ମାନେ ସେ ଗୋଟେ ଏମିତି ଟାଇମ୍ରେ ସେ ଗୀତ ଆସିଥିଲା, ଆଉ ମୁଁ ତାକୁ ନନ୍ଷ୍ଟପ୍ ଶୁଣିଛି, ମାନେ ସୁଟ୍ କରିବା ପୂର୍ବରୁ ଦିନ ରାତି ସବୁ। ଗୋଟେ ଶାନ୍ତି ଅଛି ସେ ଗୀତରେ, ଯଦି ଶୁଣାଯିବ ତାହେଲେ ସେ ଗୀତରେ ଗୋଟେ ଶାନ୍ତି ଅଛି।
ତ ହେଉନି, ଆମେ ସୁଟ୍ କରିବାକୁ ଯାଇଥିଲୁ, ବର୍ଷା ହେଉଥିଲା ସେଦିନ। ତ ବର୍ଷାରେ ସୁଟ୍ କରୁଛୁ ଆମେ। ହଁ, ବହୁତ ବର୍ଷା, ମାନେ ବହୁତ ହି ଅଧିକ ବର୍ଷାରେ। ଫାର୍ଷ୍ଟ ଡେ ସେଠି ସୁଟ୍ କଲୁ, ସେକେଣ୍ଡ ଡେ ଏଇଠି ଭୁବନେଶ୍ୱରରେ ଛୋଟ ମୋଟ ଯାହା ବି ଥିଲା। ବହୁତ ବଢ଼ିଆ, ମାନେ ମୁଁ ତ କାନ୍ଦି ଦେଇଛି ସେ ଗୀତରେ। ଆଉ ସେଇଟା ମାନେ ସତରେ କାନ୍ଦିଛି ମୁଁ କି ହଁ, ସତ ଭାଇ। ମାନେ ଜଗନ୍ନାଥ, ଜଗନ୍ନାଥ ତାଙ୍କୁ ମାନେ ଓଡ଼ିଶା ଲୋକଙ୍କର ତାଙ୍କ ପାଇଁ କାହିଁକି ଅଛି ସେ ଯେଉଁ ଇମୋସନଟା ଅଛି, ସେଇଟା ସେ ଗୀତ ଶୁଣିଲା ପରେ ଲୋକ ମାନେ ଲାଗେ ମୋତେ ଯେ ହଁ ଭାଇ, ମାନେ
ଆପଣଙ୍କୁ ଫିଲ୍ ହେଲା କି ଜଗା ନିଜେ ଆପଣଙ୍କୁ ବାଛିଛି ଏ ଗୀତଟା ପାଇଁ?
ମୁଁ ଏଇ କିଛି ଦିନ ତଳେ, ମାନେ ଆମେ ଯେବେ ବି କଥା ହଉ, ମୁଁ ସବୁବେଳେ ଏହା କୁହେ ଯେ ସମସ୍ତେ କୁହନ୍ତି ନା, ମାନେ ଯଦି ଡୋରି ନ ଲାଗିଛି ତାହେଲେ ତୁମେ ପୁରୀ ଯାଇପାରିବନି, ମନ୍ଦିର ଯାଇପାରିବନି। ତ ସିଏ ହିଁ ଡିସାଇଡ଼୍ କରୁଛନ୍ତି କି ତୁମେ ତାଙ୍କୁ ଦେଖିବ କି ତୁମେ ତାଙ୍କୁ ଦେଖିବନି। ତ ଯଦି ମୁଁ ତାଙ୍କ ଗୀତ କରୁଛି, ଭିଜୁଆଲ୍ କରିସାରିଛି, ଲୋକ ତାକୁ ଦେଖୁଛନ୍ତି ଏତେ, ତ ସିଏ ହିଁ ହେଇଥିବେ। ମୁଁ ତ କ'ଣ ହିଁ, ମାନେ ତ ଆଉ କାହା ପାଖକୁ ବି ଯାଇପାରିଥାନ୍ତା, ମୋ ପାଖକୁ କାହିଁକି? ତ ଏମିତି ନାହିଁ ଯେ ମାନେ ତ ଏ ଗୀତ ଯେତେବେଳେ ଆସିଥିଲା, ମୋତେ ପଠେଇକି କହିଲେ କି ତୁମେ କରିବ ନା ନାହିଁ, ଭଜନ ଅଛି ତ, ମାନେ ଭଜନ କରିବାକୁ ଚାହୁଁଥିବ କି ନାହିଁ, ରୋମାଣ୍ଟିକ୍ ଇଏ ସିଏ ହିରୋ ହିରୋ। ମୁଁ କହିଲି କ'ଣ କହୁଛୁ, ମାନେ ଏଇଟା ଗୋଟେ କ୍ୱେଶ୍ଚିନ୍, କେମିତି ଏ କ୍ୱେଶ୍ଚିନ୍ ହେଇ ହିଁ କେମିତି ପାରିବ? ମାନେ ଯିଏ ଗଢ଼ୁଛି, ଯିଏ ସବୁ କରୁଛି, ତାକୁ ତୁମେ ଥୋଡ଼ି ମନା କରିପାରିବ କୌଣସି ଜିନିଷରେ। ତ it's the best decision, ମାନେ ମୁଁ କୁହେ ତ ମାନେ ଏଇଟା ବେଷ୍ଟ ଡିସିସନ୍ କି ମୁଁ ଏଇଟା କରିଛି। It's like
ଏବେ ଜଗା ପ୍ରତି ବହୁତ ଭଲ ପାଇବା ବଢ଼ିଗଲା କି?
ହଁ, ମାନେ ବର୍ତ୍ତମାନ ତାପରେ ତ ମୁଁ ତାପରେ ଆକ୍ଚୁଆଲି ଏମିତି ହେଇଛି ଇଭେଞ୍ଚୁଆଲି କି ମୁଁ ତାପରେ କେତେ ଥର ଗଲିଣି, ମାନେ 3-4 ଥର ବୋଧେ ମୁଁ ପୁରୀ ଯାଇକି ଆସିଲିଣି। ହଁ, ଯେଉଁଟା ମୁଁ କେବେ ଯାଇନଥିଲି, ମାନେ ଯାଇନି, ବଟ୍ କିଏ ନା କିଏ ଡାକିବ, କିଏ ନା କିଏ ଏମିତି ହେଇକି ମୁଁ ଯାଇସାରିଛି, ମାନେ ବହୁତ ଥର ଗଲିଣି। ତ it's like ତାହେଲେ ମୁଁ ଜୟ ଜଗନ୍ନାଥ।
ଶୋଭନ କାହା ସହିତ ନିଜ ମନର ଦୁଃଖ ସେୟାର କରନ୍ତି କି ଏମିତି ସବୁବେଳେ କବିତା ମାଧ୍ୟମରେ ଜଣେଇ ଦିଅନ୍ତି ଲୋକଙ୍କୁ, କି ସେଥିରେ ବି କିଛି ଜିନିଷ ଜଣେଇ ବି ପାରନ୍ତିନି କି ମନରେ ଚାପି ଦିଅନ୍ତି?
ହଁ, ମାନେ ଠିକ୍ ଅଛି, ଶବ୍ଦ ଅଛି ତ ଆଉ କିଛି ଦରକାର ନାହିଁ। ମାନେ ଠିକ୍ ଅଛି, ମାନେ କାହାକୁ କହିଲେ ଲୋକ ବୁଝିପାରନ୍ତି। ଏମିତି ନାହିଁ ଯେ ତୁମ ଲାଇଫ୍ରେ କେହି ନାହାନ୍ତି, ବଟ୍ ସମସ୍ତଙ୍କୁ ସବୁ ଜିନିଷ କହିହେବନି। ମାନେ ସାଙ୍ଗକୁ ଯେଉଁଟା କହିହେବ ଘରେ କହିହେବନି, ଘରେ ଯେଉଁଟା କହିହେବ ସାଙ୍ଗକୁ କହିହେବନି। ଏମିତି ବହୁତ ଜିନିଷ ଥାଏ କି ଆଉ କିଛି କିଛି ଜିନିଷ ଥାଏ ଯେଉଁଟା କାହାକୁ ବି କହିହେବନି। କାହିଁକିନା ଏଥିପାଇଁ କହିହେବନି କି ଏବେ ମୁଁ ଯଦି ମୋ ଦୁଃଖ କହିବି ଆଉ କାହାକୁ ନେଇକି, ତ ମୁଁ ସାମ୍ନାବାଲାକୁ ସମହାଉ ତ ବ୍ଲେମ୍ ହିଁ କରୁଛି କି ୟା ପାଇଁ ମୋତେ ଏଇଆ ହେଲା। ମୁଁ ବ୍ଲେମ୍ କରିବାକୁ ଚାହୁଁନି କାହାକୁ। ଲାଇଫ୍ରେ ଯାହା ବି ହେଉଛି ସେଥିପାଇଁ ତୁମେ ହିଁ ରେସ୍ପନ୍ସିବଲ୍, ଏଇଟା ମାନିକି ଚାଲିବା ଦରକାର।
ତ ମନର ଦୁଃଖକୁ ଚାପି ଦିଅନ୍ତି?
ସମହାଉ ସେୟା, ମାନେ ଦୁଃଖ ଖୁସି ସବୁ, ମାନେ ମୁଁ ନ୍ୟୁଟ୍ରାଲ୍ ହିଁ, ମାନେ ଏମିତି ଏକ୍ସପ୍ରେସ୍ ବହୁତ ଠିକ୍ ଅଛି ମାନେ।
ଆପଣଙ୍କ ଗୋଟେ ଗୀତ ଥିଲା ସାର୍, ପ୍ରେମ ଦାଗ, ମନେ ଅଛି? ପ୍ରେମର ଦାଗ। ଆପଣଙ୍କୁ କେବେ ପ୍ରେମ ଦାଗ ଲାଗିଛି?
ଏ ହାୟ। ଲାଗିଥିବ ଆଉ। ନା ନା, ସେମିତି ମାନେ ଠିକ୍ ଅଛି, ଏବେ ବି ଲାଗିଥାଇପାରେ, ମୁଁ ଜାଣିନି।
ମାନେ କହିବାକୁ ହିଁ ଚାହୁଁନାହାନ୍ତି ଲାଗିଛି କି ଲାଗିନି, ମାନେ ଏଇଟା ଗୋଟେ one type of diplomatic answer
ରହିଲା, ସେ ଗୋଟେ ମିଷ୍ଟ୍ରି ହେଇକି ରହିଲା, ସିଏ ଗୋଟେ କେବେ ସଲ୍ଭ ହବ, ମୁଁ ଯେବେ ସଲ୍ଭ କରିଦେବି ସେବେ ମୁଁ କହିବି।
ଛଡ଼େଇଛନ୍ତି, ଦାଗ ଛଡ଼େଇଛନ୍ତି କି ଲାଗିଥିଲା?
ଏବେ ଯଦି ଗୋଟେ କବି ହିସାବରେ କହିବି ତାହେଲେ ଦାଗ ଥୋଡ଼ି ଛାଡ଼େ କେବେ, ଦାଗ କେବେ ଛାଡ଼େନି, ଦାଗ ରହିବ ସବୁବେଳେ।
ଅଧିକ ଟିକେ ଭଲସେ ସଫା କଲେ ଛାଡ଼େ।
ନା, ମାନେ ମେ ବି।
ତା ମାନେ ଲାଗିଛି ବୋଧ ହୁଏ, ସେ କ୍ଲିୟର କଲେନି।
କ୍ଲିୟର କରିବିନି, କରିବିନି, ହେଇପାରେ। ନା ନା, କିଛି ଲାଗିନି, ଦାଗଲେସ୍। ନୋ। ଲାଗିଲେ ଜଣେଇବି।
ତ ଆପଣ ଘରେ ଗୋଟିଏ ପୁଅ, କେତେ ଭଲ ପାଇବା ଦିଅନ୍ତି ସମସ୍ତେ? ଆଉ ଘରେ କହୁନାହାନ୍ତି କି ଦ୍ୟାଟ୍ ବୋହୂ ଆଣେ ଘରକୁ?
ମୋ ମାମା ହିସାବରେ ଚାଲିଥିଲେ ମୁଁ 25 ବର୍ଷରୁ ବାହା ହେଇସାରନ୍ତିଣି। ମୁଁ ଲେଟ୍ ଚାଲିଛି, ସିଏ ତ ବହୁତ ଆଗୁଆ ଚାଲିଥିଲା। ବଟ୍ ହଁ, ମାନେ ଭଲ ପାଇବା ତ ବହୁତ ବହୁତ। ଏଇଠି ଆମେ ଫୋନ୍ ତାପରେ ଏଇଟା ସାରିକି ଗଲା ବେଳକୁ ମାମା 4ଟା ଖଣ୍ଡେ ଫୋନ୍ କରିଦେଇଥିବ, ମାନେ ତାର ସେ ଲେବୁଲ୍ର କୁଆଡ଼େ କେତେବେଳେ କାହିଁକି ପହଞ୍ଚିକି ମୋତେ ଫୋନ୍ କଲେ ମୁଁ ଶୋଇବି, ପହଞ୍ଚିଲେ ମୁଁ ଖାଇବି ତାର। ହଁ, ଏବେ ତ ମାନେ ସିଏ ପୁରା ବହୁତ ବହୁତ ଭଲ ପାଏ, ମାନେ ସମସ୍ତେ, ମାନେ ବାବାଙ୍କର ମଉସା ମାଉସୀ ଭାଇମାନେ ମୋର ଯିଏ ବି ଅଛନ୍ତି ସମସ୍ତେ।
ମୁଭି ଯେବେ ସାର୍ ଆପଣ କରିବେ, କାହା ସହିତ କରିବାର ଇଚ୍ଛା ଅଛି କି ଏମିତି କେହି ବି କୋ ଆକ୍ଟ୍ରେସ୍ ହେଲେ ଚଳିବ?
ହୁଁ, ମୋର ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ ନା। ମାନେ ମୁଁ ମ୍ୟୁଜିକ୍ ଭିଡ଼ିଓରେ ଆଜି ଚୁଜ୍ କରିନି କିଏ, ମାନେ ଡିରେକ୍ଟରଙ୍କ କାମ ସେଇଟା, ଡିରେକ୍ଟର ହିଁ କରିବା ଦରକାର କି ଯେଉଁଟା ତାଙ୍କ ହିସାବରେ ସେ କାମ ପାଇଁ ଯେଉଁଟା ଠିକ୍ ଲାଗିବ, ଯାହା ଯିଏ ବି ଠିକ୍ ଲାଗିବେ ତ ସେ କରିପାରିବେ। ବାକି ରହିଲା ଫିଲ୍ମ, ଯେବେ ଷ୍ଟୋରି ମୋତେ ଲାଗିବ ଯେ ଏଇଟା କରିବା ଦରକାର, ସେଇଟା ମୁଁ କରିବି। ଆକ୍ଚୁଆଲି ଆମେ ଗୋଟେ ସର୍ଟ ଫିଲ୍ମ କରିଛୁ ବାଲ୍ମୀକି, ମାନେ ତାର କେବଳ ଟିଜରଟା ଆସିଛି। ହଁ, ତ ସେଇଟା ଆମେ କରିଛୁ 17 ମିନିଟ୍ର, ତାର ଫିଚର୍ ଫିଲ୍ମ କରିବାକୁ ଚାହୁଁଛି ମୁଁ। ମାନେ ଯଦି ସେଇଟା ହେଇଗଲା ତାହେଲେ ସେଇଟା ଯେଉଁଟା ମୁଁ ଚାହୁଁଛି ସେଇଟା ହଉ, ବାକି ବି ଅଲଗା ଅଛି, ବଟ୍ ସେଇଟା ଟିକେ ମୋର କ୍ଲୋଜ୍, ମାନେ ମୋତେ ଭଲ ଲାଗେ ମାନେ ପର୍ସନାଲି।